ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 4 ଦିନ ପ୍ରବଳ ବର୍ଷିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ଏବେ ପଶ୍ଚିମବଙ୍ଗ ଉପରେ ରହିଛି। ଏହା ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଏଥିସହ ଗତକାଲି ଏକ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରିବ। ଆଜି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସେପ୍ଟେମ୍ବର 26ରେ ଅବପାତରେ ପରିଣତ ହୋଇପାରେ। ସେପ୍ଟେମ୍ବର 27ରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଉଭୟ ଲଘୁଚାପ ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। 35ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବାରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସେପ୍ଟେମ୍ବର 28 ଯାଏଁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଦୁଇ ଦୁଇଟି ଲଘୁଚାପ ରହୁଛି, 4 ଦିନ ବର୍ଷିବ ଯାହା ସୂଚନା ରହିଛି ବା ଯାହା ପାଣିପାଗ ବିଭାଗ ଇଏ ଆକଳନ କରୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେହେତୁ ସକ୍ରିୟ ଥିବା ଲଘୁଚାପ ଏବେ ପଶ୍ଚିମବଙ୍ଗ ଉପରେ ରହିଛି, ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହିଛି। ଗତକାଲି ଏକ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରିବ। ଆଜି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ଆଉ ଯାହା ସେପ୍ଟେମ୍ବର 26ରେ ଅବପାତରେ ପରିଣତ ହୋଇପାରେ। ଆଉ ସେପ୍ଟେମ୍ବର 27ରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଉଭୟ ଲଘୁଚାପର ପ୍ରଭାବରେ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି, ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ରେଡ୍ ଆଲର୍ଟ କୁହନ୍ତୁ, ୟେଲୋ ଆଲର୍ଟ କୁହନ୍ତୁ, ପାଣିପାଗ ବିଭାଗ ତରଫରୁ କ'ଣ ସବୁ ଆଲର୍ଟ ଜାରି କରାଯାଇଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖିବା ପାଇଁ ମୋ ସହଯୋଗୀ ମଧୁ ମୋ ସହିତ ଯୋଡ଼ି ହୋଇଯାଇଛନ୍ତି। ମଧୁ, ଆମେ ମ୍ୟାପ୍ ମାଧ୍ୟମରେ କିଭଳି ଭାବେ ଜାଣିପାରିବା କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ଯେହେତୁ ଦୁଇ ଦୁଇଟି ଲଘୁଚାପର ପ୍ରଭାବ ରହିବ?
ନିହାତି ଭାବରେ ପ୍ରିୟଙ୍କା, ଯାହା ଆପଣ ସୂଚନା ପୁରା ରଖୁଥିଲେ, ଦୁଇ ଦୁଇଟି ଲଘୁଚାପ ବର୍ତ୍ତମାନ ଆଗକୁ ରହିଛି, କିନ୍ତୁ ତିନୋଟି ଏକାଥରେ ତିନୋଟି ଲଘୁଚାପ ସୃଷ୍ଟି ହୋଇଥିଲା, ଯାହାକି ପୂର୍ବରୁ ଆଜି ପର୍ଯ୍ୟନ୍ତ ଗୋଟେ ଜାରି ରହିଥିଲା। ଏବଂ ଆମେ ଦେଖିଥିଲେ ଗତକାଲିର ଦୃଶ୍ୟ, ସମ୍ବଲପୁର ସହର ଗୋଟେ ପ୍ରକାର ଉବୁଟୁବୁ ହୋଇଥିଲା, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିଲା। ସେ ଲଘୁଚାପ ନ ସରୁଣୁ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇସାରିଛି, ଯାହାଫଳରେ ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମ୍ୟାପ୍ ଜରିଆରେ ଯଦି ଆମେ ଦେଖାଇବା ପାଇଁ ଚାହିଁବା, ଇଏ ଆଜିର ଚିତ୍ର ରହୁଛି। ସାରା ରାଜ୍ୟରେ ବର୍ଷା, ବିକ୍ଷିପ୍ତ ଅଞ୍ଚଳରେ ବର୍ଷା ଜାରି ରହିବ, ତା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ଆଶଙ୍କା ରହୁଛି। ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାର ଯାହା ସୂଚନା, କୋରାପୁଟ, ନବରଙ୍ଗପୁର ଏବଂ ନୂଆପଡ଼ା ଇଏ ତିନୋଟି ଜିଲ୍ଲା ପାଇଁ ବିଶେଷ କରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବା ଆକଳନ ରହିଛି, ଯାହାକୁ ନେଇ ପାଣିପାଗ ବିଶେଷଜ୍ଞ ସତର୍କ ସୂଚନା ଜାରି କରିଛନ୍ତି। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହୁଛି, ଆଶଙ୍କା ରହୁଛି, ସେଥିପାଇଁ ଜିଲ୍ଲା ପ୍ରଶାସନଗୁଡ଼ିକୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ଇଏ ଆଜିର ଚିତ୍ର ଆପଣମାନେ ଦେଖୁଥିଲେ, 25 ତାରିଖ ପର ଚିତ୍ର। ଏବଂ ଆସନ୍ତାକାଲିର ଚିତ୍ର ଯଦି ଆମେ ଦେଖାଇବା ପାଇଁ ଚାହିଁବା, ତାହେଲେ ଆସନ୍ତାକାଲିର ଦୃଶ୍ୟ ରହୁଛି ଯେ ଆସନ୍ତାକାଲି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଆସନ୍ତାକାଲି ବି ସାରା ରାଜ୍ୟରେ ବର୍ଷା ଏବଂ ବିଶେଷ କରି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରାଯାଇଛି। ଏବଂ ଆମେ ଯଦି 26 ତାରିଖର ଚିତ୍ର ବା ଆସନ୍ତାକାଲିଠୁ ନେଇ 27 ତାରିଖ ପର୍ଯ୍ୟନ୍ତ ଯିବା, ଚିତ୍ର ଦେଖିବା, ତାହେଲେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ୟେଲୋ ୱାର୍ଣ୍ଣିଂ, ବିକ୍ଷିପ୍ତ ବର୍ଷା ବିଭିନ୍ନ ସ୍ଥାନରେ ଏବଂ କେବଳ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି 26 ତାରିଖ ବା ଆସନ୍ତାକାଲିର ଇଏ ରହୁଛି ଚିତ୍ର। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷାର ମଧ୍ୟ ସମ୍ଭାବନା ରହୁଛି, କାରଣ ଦୁଇ ଦୁଇଟି ଲଘୁଚାପ 26 ତାରିଖ ବେଳକୁ ଏହା ପ୍ରବଳ ବର୍ଷିବ। ବିଶେଷ କରି ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି, ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହୁଛି, ଯେହେତୁ ଇଏ ଲଘୁଚାପ ଉତ୍ତର ଆନ୍ଧ୍ର ଆଡ଼କୁ ଗତି କରୁଛି। ତେଣୁ 27 ତାରିଖର ଇଏ ରହୁଛି ଚିତ୍ର। 27 ତାରିଖ ବେଳକୁ ମଧ୍ୟ ସେଇଭଳି ସମାନ ଦୃଶ୍ୟ ଆମେ ଦେଖିପାରୁଛେ, ସାରା ରାଜ୍ୟରେ ବିକ୍ଷିପ୍ତ ବର୍ଷା ଜାରି ରହିବ ଏବଂ କୋରାପୁଟ, ରାୟଗଡ଼ା ଇଏ ଦୁଇଟି ଜିଲ୍ଲା ବର୍ତ୍ତମାନ ବିଶେଷ ଭାବରେ ପ୍ରଭାବିତ ହେବ। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି 27 ତାରିଖ ଦିନର, ସେଠାରେ ପ୍ରବଳ ବର୍ଷା, କାରଣ ଇଏ ଲଘୁଚାପ ବିଶେଷ କରି ଦକ୍ଷିଣ ଓଡ଼ିଶା ଉପରେ ପ୍ରଭାବ ପକାଇବାକୁ ଯାଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା। 27 ତାରିଖର ଇଏ ରହୁଛି ଚିତ୍ର ଏବଂ 27 ତାରିଖ ବେଳକୁ ଆମେ କହୁଛେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହୁଛି। ଯଦି ଆମେ 28 ତାରିଖ କଥା କହିବା, କାରଣ ପ୍ରିୟଙ୍କା ଆପଣ ମଧ୍ୟ ସୂଚନା ଦେଲେ, ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ ଆମେ ତଥ୍ୟ ନେଇଥିଲୁ, ତାଙ୍କର ପରାମର୍ଶ ନେଇଥିଲୁ, 28 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ଆକଳନ କରାଯାଇଛି।
ପବନର ବେଗ ଅଧିକ ରହିବ, ଘଡ଼ଘଡ଼ି ମଧ୍ୟ ରହିବ ଏବଂ ଇଏ ସବୁକୁ ନେଇ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ। 28 ତାରିଖର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ 28 ତାରିଖରେ ମଧ୍ୟ ନବରଙ୍ଗପୁରରେ ଅରେଞ୍ଜ ୱାର୍ଣ୍ଣିଂ। ନବରଙ୍ଗପୁର ଜିଲ୍ଲା ବିଶେଷ କରି ପ୍ରଭାବିତ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ତା ସହିତ ସାରା ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 28 ତାରିଖ ପର୍ଯ୍ୟନ୍ତ ଇଏ ରହୁଛି ଚିତ୍ର, କିନ୍ତୁ 29 ତାରିଖରେ এই ଦୃଶ୍ୟ ଆପଣ ଦେଖୁଛନ୍ତି। 29 ତାରିଖ ବେଳକୁ ପାଗ ପୁରା ଶୁଖିଲା ରହିବ, ଆକାଶ କ୍ଲିୟର ରହିବ। ଦୁଇ ଦୁଇଟି ଲଘୁଚାପ ଯାହା କୁହାଯାଉଛି ଆଗକୁ, ଇଏ ବର୍ତ୍ତମାନର ଯେଉଁ ଲଘୁଚାପ ତାହା 28 ତାରିଖ ପର୍ଯ୍ୟନ୍ତ ପ୍ରଭାବ ପକାଇବ ଏବଂ 3 ତାରିଖ ବେଳକୁ ଆଉ ଏକ ଲଘୁଚାପ ରହିବ। ତେଣୁ 29 ତାରିଖ ବେଳକୁ ନୋ ୱାର୍ଣ୍ଣିଂ, କୌଣସି ବର୍ଷାର ଆକଳନ ନାହିଁ, ପ୍ରଭାବ କିଛି ରହିବନି ଲଘୁଚାପର। 28 ତାରିଖ ପର୍ଯ୍ୟନ୍ତ ଇଏ ଲଘୁଚାପର ପ୍ରଭାବ ରହୁଛି। ତେଣୁ ଇଏ ସବୁକୁ ନଜରରେ ରଖି ମତ୍ସ୍ୟଜୀବୀମାନଙ୍କ ପାଇଁ ଆଲର୍ଟ କରାଯାଉଛି, 28 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଆପଣ ଯିବେ ନାହିଁ। ସେପଟେ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଭୂସ୍ଖଳନର ଆକଳନ କରାଯାଉଛି। ତେଣୁ ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାପାଳକୁ ମଧ୍ୟ ଆଲର୍ଟ କରାଯାଇଛି, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ଏବଂ ବିଶେଷ କରି ଆମେ ଗତକାଲିର ସ୍ଥିତି ଦେଖିଥିଲେ, 28 ତାରିଖ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାପାଳ ଏ ନିର୍ଦ୍ଦେଶ ଦେଇଥିଲେ, 28 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି, ସମସ୍ତେ ହେଡକ୍ୱାର୍ଟରରେ ରହିବେ। ତେଣୁ ଇଏ ସବୁକୁ ନେଇ ଦୁଇ ଦୁଇଟି ଲଘୁଚାପ ଯାହା କୁହାଯାଉଛି ଆଗକୁ ନିଶ୍ଚିତ ଭାବରେ ପୂଜାର ପାର୍ବଣକୁ ଫିକା କରିବ।
ବହୁତ ବହୁତ ଧନ୍ୟବାଦ ମଧୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ମଧୁ ଆମକୁ ବହୁତ ଭଲ ଭାବେ ବିସ୍ତୃତ ଭାବେ ବୁଝାଇଦେଲେ ମ୍ୟାପ୍ ମାଧ୍ୟମରେ ଯେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଆଲର୍ଟ ଜୋନ୍ରେ କେଉଁ ଜିଲ୍ଲାକୁ ସବୁ ରଖାଯାଇଛି, ସେ ସବୁକୁ ନେଇ ଅଧିକ ସୂଚନା ଦେଉଥିଲେ।